ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଫୁଲବାଣୀ ସହର ବେହାଲ। ବଢୁଛି ସାଲୁଙ୍କି ନଈ, ଡାକପାଲା ଡ଼ାମିଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ। ଲଘୁଚାପ ଜନିତ ବାଦଲ ଫଟା ଲଗାଣ ବର୍ଷା ଯୋଗୁଁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହର ରାସ୍ତା ଉପରେ ବର୍ଷା ପାଣି ଲହଡ଼ା ଭାଙ୍ଗୁଛି। ଫୁଲବାଣୀ ସହର ମୁଖ୍ୟ ରାସ୍ତା ଉପରେ ବର୍ଷା ବହୁତ ବେଗରେ ପ୍ରବାହିତ ହେଉଥିବା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। ଛାତ୍ରଛାତ୍ରୀମାନେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ଫୁଲବାଣୀ ସହରର ପ୍ରକୃତି ବିହାର, ନାରାୟଣୀ ସାହି, ମାଷ୍ଟରପଡ଼ା ଅଞ୍ଚଳରେ ଘର ଭିତରେ ବର୍ଷା ଜଳ ପଶିଯାଇଥିବା ଦେଖିବାକୁ ମିଳିଛି। ଆସବାବପତ୍ର ପାଣିରେ ଓଦା ହୋଇ ପାଣିରେ ଭାସୁଛି। ପରିବାର ଲୋକେ କିପରି ଖାଇବା ପିଇବା କରିବେ? ଖଟ ଉପରକୁ ପାଣି ଉଠିଗଲାଣି, କିପରି ଶୋଇବେ? ପରିବାରର ଛୋଟ ଛୁଆମାନେ ଅଛନ୍ତି, ସେମାନଙ୍କର କିପରି ଯତ୍ନ ନେବେ, ଚିନ୍ତାରେ ଭଗବାନଙ୍କୁ ଭରସା କରି ରହିଛନ୍ତି। ପୌର ପରିଷଦ ଡ୍ରେନ୍ଗୁଡ଼ିକରୁ ମଇଳା ସଫା କରୁନଥିବାରୁ ଫୁଲବାଣୀ ମାଷ୍ଟରପଡ଼ା ନୂଆ ପେଟ୍ରୋଲ ଟାଙ୍କି ନିକଟରେ ଥିବା କଲଭର୍ଟରେ ମଇଳା ଜମା ହୋଇ ଡ୍ରେନ୍ର ପାଣି ଘରମାନଙ୍କରେ ପଶୁଥିବା ମାଷ୍ଟରପଡ଼ା ଅଞ୍ଚଳବାସୀଙ୍କର ଆଲୋଚନାରୁ ଜଣାପଡ଼ିଛି। ଆଜିର ଦିନ ତମାମ ବର୍ଷା ଲାଗି ରହିଥିବା ଯୋଗୁଁ ଫୁଲବାଣୀ ସହର ବେହାଲ ହୋଇଯାଇଛି। ଫୁଲବାଣୀ ସହର ନିକଟରେ ପ୍ରବାହିତ ହେଉଥିବା ସାଲୁଙ୍କି ନଈର ଜଳସ୍ତର ବୃଦ୍ଧି ପାଉଥିବା ଯୋଗୁଁ ଫୁଲବାଣୀ ପୌର ପରିଷଦ 2 ନମ୍ବର ୱାର୍ଡର ଡାକବାଲା ଡ଼ାମିଗାଁ ବାହ୍ୟଜଗତରୁ ବିଚ୍ଛିନ୍ନ ହୋଇଛି। ଏହି ଦୁଇ ଗାଁ ସାଲୁଙ୍କି ନଈର ଆରପାର୍ଶ୍ୱରେ ଥିବାରୁ ଏଠାକାର ଲୋକମାନେ ଫୁଲବାଣୀ ସହରକୁ ଆସି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ ସାମଗ୍ରୀରେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବାଲିଗୁଡ଼ା ମହାସିଂକଡ଼ର ଥିବା ଗଛ ଭାଙ୍ଗି ପଡ଼ିଥିବା ରାସ୍ତା ଫୁଲବାଣୀ ବ୍ରହ୍ମପୁର, ବାଲିଗୁଡ଼ା କୋଟଗଡ଼ ତୁମୁଡ଼ିବନ୍ଧ ରାସ୍ତା ଅବରୋଧ ହୋଇ ଏକ ଘଣ୍ଟା କାଳ ଯାନବାହନ ଚଳାଚଳରେ ବାଧା ସୃଷ୍ଟି ହୋଇଥିଲା। ସେହିପରି ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ବୁଢ଼ାଗୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ସ୍ମାର୍ଟ ସ୍କୁଲ 40 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ପାଚେରୀ ନିମ୍ନମାନ ଯୋଗୁଁ ଲଗାଣ ବର୍ଷା ମାଡ଼ରେ ଏକ ବର୍ଷ ନ ପୂରୁଣୁ ଭୁଶୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ଫୁଲବାଣୀରୁ ବୈଦ୍ୟନାଥ ନାୟକଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।